ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଏପ୍ରିଲ 2025ରେ କେମିତି ରହିବ ରାଶିଚକ୍ରର ନବମ ରାଶି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର ଯେ ଏପ୍ରିଲ ମାସରେ କେମିତି ରହିବ ଧନୁରାଶିର ଶୁଭାଶୁଭ ଭାଗ୍ୟଫଳ। ଏ ଧନୁରାଶି, ଯାହାର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏହାର ଶୁଭବାର ରବିବାର, ସୋମବାର, ଗୁରୁବାର, ଘାତବାର ଶୁକ୍ରବାର। ଶୁଭ ସଂଖ୍ୟା 7, 8, 9। ଶୁଭ ରଙ୍ଗ କମଳା, କଫି, ବାଇଗଣୀ। ଦର୍ଶକ ବନ୍ଧୁ, ଏ ଏପ୍ରିଲ ମାସରେ କେମିତି ରହିବ ଗୋଚରୀୟ ଗ୍ରହ ସ୍ଥିତି, ତାପରେ ନଜର ପକାଇ ନେବା। ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ ଏବଂ ମୀନ ରାଶିରେ ଶନି, ରାହୁ, ରବି, ଶୁକ୍ର ଏବଂ ବୁଧ ଅଧିଷ୍ଠାନ କରୁଛନ୍ତି। ଏହି ଗୋଚରୀୟ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଏପ୍ରିଲ ମାସର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ଧନୁରାଶି ଲୋକଙ୍କ ପାଇଁ ହାରାହାରି ରହିବାର ସମ୍ଭାବନା ଅଛି। ମାସର ଆରମ୍ଭରେ ରାହୁ, ବୁଧ, ଶୁକ୍ର, ସୂର୍ଯ୍ୟ ଓ ଶନି ଏହି ପାଞ୍ଚଟି ଗ୍ରହ ଆପଣଙ୍କର ଚତୁର୍ଥ ଘରେ ରହିବେ। ଏପରି ସ୍ଥିତିରେ ପାରିବାରିକ ଜୀବନରେ ଅଶାନ୍ତି ପରିବେଶ ରହିବ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ଉତ୍ଥାନ ପତନରେ ଭରି ରହିବ। ମାସର ଆରମ୍ଭରୁ ନେଇ ରାହୁ, ଶୁକ୍ର, ଶନି, ସୂର୍ଯ୍ୟ ଓ ବୁଧ ଏହି ପାଞ୍ଚଟି ଗ୍ରହ ଚତୁର୍ଥ ଘରେ ବସିବେ ଓ ଆପଣଙ୍କର ସପ୍ତମ ଘରକୁ ପ୍ରଭାବିତ କରିବେ। ମାସର ଆରମ୍ଭରେ ଷଷ୍ଠ ଘରେ ବସିଥିବା ବୃହସ୍ପତି ଓ ସପ୍ତମ ଘରେ ବସିଥିବା ମଙ୍ଗଳ ମହାରାଜଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘର ଉପରେ ରହିବ। ଦଶମ ଘରେ କେତୁ ମହାରାଜ ବିରାଜମାନ ରହିବେ ଓ ବୁଧ ମଧ୍ୟ ଚତୁର୍ଥ ଘରେ ନିଜ ରାଶିରେ ରହିବେ, ଯିଏ ଆପଣଙ୍କର ଦଶମ ଘରର ସ୍ୱାମୀ ମଧ୍ୟ। ଏହାଦ୍ୱାରା ଚାକିରିରେ ସମସ୍ୟା ଆସିପାରେ ଓ ଆପଣଙ୍କର ଘର ପରିବାରରେ ସମସ୍ୟା ମଧ୍ୟ ବଢ଼ିପାରେ। ବିଦ୍ୟାର୍ଥୀଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଏ ମାସର ଆରମ୍ଭରେ ବିଦ୍ୟାର୍ଥୀଙ୍କ ପାଇଁ କିଛି ଭଲ ରହିବ। ଏପ୍ରିଲ ମାସିକ ରାଶିଫଳ 2025 ଅନୁସାରେ ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ମହାରାଜ ସପ୍ତମ ଘରେ ରହିବେ, ଯାହା ତାଙ୍କର ତୃତୀୟ ଘର। ଏପରି ସ୍ଥିତିରେ ଆପଣଙ୍କ ଭିତରେ ସାହସ ଓ ପରାକ୍ରମ ରହିବ। ଆପଣ ବହୁତ ପରିଶ୍ରମ କରିବେ ଓ ସବୁବେଳେ ଚେଷ୍ଟା କରିବେ କୌଣସି କାର୍ଯ୍ୟକୁ ସଫଳ କରିବା ପାଇଁ। ଏହି ମାସ ପାରିବାରିକ ଜୀବନ ପାଇଁ ଉତ୍ଥାନ ପତନରେ ଭରି ରହିବାର ସମ୍ଭାବନା ମଧ୍ୟ ଅଛି। ମାସର ଆରମ୍ଭରେ ସୂର୍ଯ୍ୟ, ଶନି, ଶୁକ୍ର ଓ ବୁଧ ପରି ଗ୍ରହ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ରହିବେ ଓ ଚତୁର୍ଥ ଘରର ସ୍ୱାମୀ ବୃହସ୍ପତି ଷଷ୍ଠ ଘରେ ଅଧିଷ୍ଠାନ କରିବେ। ଏହି ପ୍ରକାର ଚତୁର୍ଥ ଘର ଓ ଅସ୍ତ ଘରର ସ୍ୱାମୀଙ୍କ ମଧ୍ୟରେ ରାଶି ପରିବର୍ତ୍ତନର ଯୋଗ ରହିବ ତଥା ଦଶମ ଘରେ କେତୁ ମହାରାଜ ବିରାଜମାନ କରିବେ। ଏହାଦ୍ୱାରା ପାରିବାରିକ ଜୀବନରେ ଉତ୍ଥାନ ପତନ ମଧ୍ୟ ରହିବ। ଯଦି ଆପଣ କୌଣସି ପ୍ରେମ ସମ୍ବନ୍ଧରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ମାସର ଆରମ୍ଭ ଅନୁକୂଳ ରହିବ। ପଞ୍ଚମ ଘରେ ସ୍ୱାମୀ ମଙ୍ଗଳ ମହାରାଜ ସପ୍ତମ ଘରେ ମାସର ଆରମ୍ଭରେ ରହିବେ। ଏହାଦ୍ୱାରା ଆପଣ ପ୍ରେମ ବା ସାଂସାରିକ ସୁଖ ମାମଲାରେ ବହୁତ ପରାକ୍ରମୀ ହେବେ ଏବଂ ବହୁତ ସାହସ ମଧ୍ୟ ଦେଖାଇବେ। ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିଲେ ଆପଣଙ୍କ ପାଇଁ ଉତ୍ଥାନ ପତନରେ ଭରି ରହିବାର ସମ୍ଭାବନା ଅଛି। ଷଷ୍ଠ ଘରେ ରହି ଦେବଗୁରୁ ବୃହସ୍ପତି ସମ୍ପୂର୍ଣ୍ଣ ଅସ୍ତ ଆପଣଙ୍କର ଦ୍ୱାଦଶ ଘରକୁ ଦେଖିବେ ସମ୍ପୂର୍ଣ୍ଣ ମାସ ଓ ଆପଣଙ୍କର ଖର୍ଚ୍ଚ ବୃଦ୍ଧି କରିବେ। ଆପଣଙ୍କୁ ନିଜର ରୋଜଗାର ସମ୍ଭାଳିବାକୁ ପଡ଼ିବ ଓ ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏପ୍ରିଲ ମାସର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଟିକେ ଦୁର୍ବଳ ରହିବାର ସମ୍ଭାବନା ଅଛି। ଆପଣଙ୍କର ରାଶିର ସ୍ୱାମୀ ବୃହସ୍ପତି ସମ୍ପୂର୍ଣ୍ଣ ମାସ ଷଷ୍ଠ ଘରେ ରହିବେ, ସେଥିପାଇଁ ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଆବଶ୍ୟକ। ଦର୍ଶକ ବନ୍ଧୁ, ବୃହସ୍ପତି ଏବଂ ଶନି ଏହି ଦୁଇଟି ଗ୍ରହକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରନ୍ତି ଏ ରାଶିଫଳ ବିଷୟରେ। ଯଦି ଆମେ ପ୍ରଥମେ ବୃହସ୍ପତିଙ୍କ କଥା ଆଲୋଚନା କରିବା, ତେବେ ବୃହସ୍ପତି ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ଷଷ୍ଠସ୍ଥ। ଗୋଚରୀୟ ସ୍ଥିତି ଅନୁସାରେ ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି।
ଏହି ଦେବଗୁରୁ ବୃହସ୍ପତି ହେଉଛନ୍ତି ଧନ ଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ, ସମସ୍ତ ପ୍ରକାର ସକାରାତ୍ମକ ଦିଗର କାରକ ହେଉଛନ୍ତି ଏଇ ଦେବଗୁରୁ ବୃହସ୍ପତି। ତେଣୁ ବୃହସ୍ପତି ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ଷଷ୍ଠସ୍ଥ। ତେଣୁ ଷଷ୍ଠ ବୃହସ୍ପତି ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ଦେବାରୁ ବଞ୍ଚିତ ରହିବ। ତେଣୁ କେଉଁ କେଉଁ କ୍ଷେତ୍ରରେ ନା ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତେବେ ବ୍ୟବସାୟରେ ଆପଣ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ ଆପଣଙ୍କୁ ଏବଂ ଆଶାନୁରୂପ ଆୟ ଆପଣଙ୍କୁ ମିଳିବ ନାହିଁ ବା ଲାଭ ହେବ ନାହିଁ। ଆପଣ କ୍ଷତିରେ ମଧ୍ୟ ପଡ଼ିପାରନ୍ତି, ଆପଣଙ୍କର ଅର୍ଥ ବୁଡ଼ିଯିବାର ସମ୍ଭାବନା ମଧ୍ୟ ଅଛି ଏବଂ ଆୟ ଅନୁସାରେ ବ୍ୟୟ ଅଧିକ ରହିବ, ସଞ୍ଚୟର ପରିମାଣ ହ୍ରାସ ପାଇବ। ଯଦି ଆପଣ ପାର୍ଟନରରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାର୍ଟନର ଆପଣଙ୍କୁ ସମ୍ପୂର୍ଣ୍ଣ ସହାୟତା କରିନପାରନ୍ତି। ଯଦି ଆପଣ ଟ୍ରେଡ଼ିଂ କରୁଛନ୍ତି ବା କୌଣସି କ୍ଷେତ୍ରରେ ଅର୍ଥ ବିନିଯୋଗ କରୁଛନ୍ତି ସେୟାର ମାର୍କେଟରେ, ଏବେ ସମୟ ଆପଣଙ୍କ ପାଇଁ ଅନୁକୂଳ ନଥିବାରୁ ଆପଣଙ୍କ ସେୟାର ରେ ଆପଣ କିଛି ମାତ୍ରାରେ କ୍ଷତିରେ ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ବିଦ୍ୟାର୍ଥୀ ହୋଇଥାନ୍ତି ବା ଅଧ୍ୟୟନ କ୍ଷେତ୍ରରେ ଥାଆନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣଙ୍କୁ ପାଠପଢ଼ାରେ ସାମାନ୍ୟ ସମସ୍ୟା ଆସିପାରେ। ପାଠପଢ଼ା ପ୍ରତି ଅନାଗ୍ରହ ପ୍ରକାଶ କରିପାରନ୍ତି, ପାଠପଢ଼ାରେ ମନ ଲାଗିବ ନାହିଁ, ଆପଣଙ୍କ ମାନସିକ ଅଶାନ୍ତି ବା ଚଞ୍ଚଳତା ଦେଖାଦେବ। ଅନ୍ୟ ଦିଗରେ ଆପଣ ଧ୍ୟାନ କେନ୍ଦ୍ରିତ କରିବେ, କିନ୍ତୁ ଅଧ୍ୟୟନ କ୍ଷେତ୍ରରେ କରିପାରିବେ ନାହିଁ। କିନ୍ତୁ ଆପଣ ନିରନ୍ତର ଭାବରେ ଚେଷ୍ଟା କରିବା ଦ୍ୱାରା, ପ୍ରଚେଷ୍ଟା କରିବା ଦ୍ୱାରା ନିଶ୍ଚିତ ଭାବରେ ସେଥିରେ ସଫଳତା ହାସଲ କରିବେ। ଏବଂ ଯଦି ଆପଣ ଆଧ୍ୟାତ୍ମିକତା କ୍ଷେତ୍ରରେ ଅଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣ ଭଗବତ ପ୍ରାପ୍ତିରୁ ସାମାନ୍ୟ ରୂପରେ ମନ ଫେରାଇ ଆଣିପାରନ୍ତି। ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ବୃହସ୍ପତି ଆପଣଙ୍କୁ ସାମାନ୍ୟ ରୂପରେ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଦେଇପାରନ୍ତି ବା ଶାରୀରିକ ପୀଡ଼ା ମଧ୍ୟ ଆପଣ ଅନୁଭବ କରିବେ ଏବଂ ସାଂସାରିକ ପାରିବାରିକ ଜୀବନରେ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଦ୍ୱିତୀୟରେ ଯଦି ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ବର୍ତ୍ତମାନ ଆପଣଙ୍କ ରାଶି ପାଇଁ ଚତୁର୍ଥ ସ୍ଥାନରେ ଅଛନ୍ତି। ଚତୁର୍ଥ ଶନି ଆପଣଙ୍କୁ କ'ଣ ଫଳ ଦେବ ନା ଗୋଚରୀୟ ସ୍ଥିତି ଅନୁସାରେ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ସ୍ଥାନରେ ଶନି ଶୁଭ ଫଳ ପ୍ରଦାନ କରିଥାନ୍ତି। ଶନି ହେଉଛନ୍ତି କର୍ମକାରକ ଗ୍ରହ, ସତ୍ୟର ଦେବତା, ନ୍ୟାୟର ଦେବତା। ଆପଣ ସତ୍ ମାର୍ଗରେ, ନ୍ୟାୟ ମାର୍ଗରେ ଅଛନ୍ତି, ଦୁର୍ନୀତିଗ୍ରସ୍ତ ହୋଇନାହାନ୍ତି, ତେବେ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଏବଂ ଶନିଙ୍କ ଗୋଚରୀୟ ସ୍ଥିତି ଅନୁସାରେ ଦେଖିବାକୁ ଗଲେ ଆପଣଙ୍କର ଚତୁର୍ଥ ଶନି ନିଶ୍ଚିତ ଭାବରେ ଆପଣଙ୍କୁ ଅଶୁଭ ଫଳ ଶନି ଦେଇପାରନ୍ତି। ବିଶେଷ କରିକି କର୍ମକ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ ସାମାନ୍ୟ ଭାବରେ ନିର୍ଯାତିତ ହୋଇପାରନ୍ତି, ନିଷ୍ପେଷିତ ହୋଇପାରନ୍ତି। ବିଭିନ୍ନ ପ୍ରକାରର ସମସ୍ୟା ଆସିକି ଉପୁଜିପାରେ ଆପଣଙ୍କ କର୍ମକ୍ଷେତ୍ରରେ ବା ସ୍ଥାନାନ୍ତରଣ ଯୋଗ ମଧ୍ୟ ହୋଇପାରେ। ଏବଂ ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ହୋଇନଥିବାରୁ ସେମାନେ କର୍ମପ୍ରାପ୍ତିରେ ସାମାନ୍ୟ ବିଳମ୍ବ ଅନୁଭବ କରିପାରନ୍ତି। ଦର୍ଶକ ବନ୍ଧୁ, ତ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ଯେଉଁ ଅଶୁଭ ଫଳ କଥା ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ତାରାଙ୍କୁ ଦର୍ଶନ କରନ୍ତୁ ବା ଦକ୍ଷିଣକାଳୀଙ୍କୁ ମଧ୍ୟ ଦର୍ଶନ କରିପାରିବେ, ସାମାନ୍ୟ ପୂଜାର୍ଚ୍ଚନା କରିପାରିବେ ଏବଂ ପ୍ରତିଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ କରିବା ପାଇଁ ବା ଓମ୍ ବୃମ୍ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ମଧ୍ୟ ପାଠ କରିପାରିବେ ବା ଜପ କରିପାରିବେ। ଏବଂ ଶନିଙ୍କ କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ସ୍ନାନ କରିବା ପରେ ବା ସୁନ୍ଦରକାଣ୍ଡ ମଧ୍ୟ ପାଠ କରିପାରିବେ କିମ୍ବା ମଙ୍ଗଳବାର, ଶନିବାର ଦିନ ଆପଣ ହନୁମାନଙ୍କର ଦର୍ଶନ କରନ୍ତୁ, ରାଶି ତେଲର ଦୀପଟିଏ ମଧ୍ୟ ଜାଳନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।